ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ତ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା।
ତ ମୁଁ ଏବେ ଯାଉଛି ଟିକେ ତଳକୁ। ବର୍ଷା ହେଉଛି କଣ୍ଟିନ୍ୟୁ। ମୁଁ ଟିକେ ଯାଉଛି, ଆକ୍ଚୁଆଲି ଅଟା ହେରିକା ସରିଯାଇଛି, ଟିକେ ନେଇକି ଆସିବି ଆଉ ଟିକେ ବାହାରେ ଟିକେ ବୁଲିକିନା ଆସିବି। ମୋର ଆପେଲ୍ ଫାପେଲ୍ ସରିଯାଇଛି ଟିକେ, ସେଥିପାଇଁ ନେଇକିନା ଆସିବି, ସେଥିପାଇଁ ତଳକୁ ଯାଉଛି। ଚାଲନ୍ତୁ ଦେଖିବା ବାହାରେ କେମିତି କ୍ଲାଇମେଟ୍ ହେଇଛି। ବାହାରେ ପୁଣି ବି ବର୍ଷା ଉଠେଇକି ରଖିଛି, ପୁରା ମେଘ ମେଘ କରିକି ରଖିଛି। ଚାଲନ୍ତୁ ଯିବା। ମୁଁ ଏବେ ଆସିଛି ଇସ୍କନ ଟିକେ। ସକାଳୁ ସକାଳୁ ଟିକେ ଠାକୁରଙ୍କ ଦର୍ଶନ କରିଦେଲେ ଭଲ ଲାଗିବ। ଯାଉଛି ମନ୍ଦିର ଟିକେ ଦର୍ଶନ କରିକି ଯିବି, ଲେଟ୍ ହେଲାଣି। ଆଜି ମୋର ବେଳା ଖରାପ, ଠାକୁରଙ୍କର ପହଡ଼ ଏପର୍ଯ୍ୟନ୍ତ ଖୋଲିନି, ଠାକୁରଙ୍କ ଦର୍ଶନ ହେଇପାରିଲାନି। ଛାଡ଼, ନେକ୍ସଟ ପରେ ଆସି ପହଡ଼ ଖୋଲିଲା ଟିକେ ଟାଇମ୍ ଲାଗିବ, ତ ମୁଁ ପରେ ଆସିକି ଦର୍ଶନ କରିକି ଯିବି। କାଲି ସକାଳେ ଭାବୁଛି ଆସିକି ଦର୍ଶନ କରିକି ଯିବି। ଚାଲନ୍ତୁ ଏବେ ଯିବା। କାଲି ରାତିରେ ଏଇଠି ପୁରା ଏମିତି ପାଣି ହେଇଥିଲା, ମାନେ ପୁରା ରାସ୍ତା ବୁଡ଼ି ଯାଇଥିଲା, ବସ୍ ଫସ୍ ସବୁ ବୁଡ଼ି ଯାଇଥିଲା। ଆଜି ସକାଳକୁ ବି ଏମିତି ହେଇଥିଲା, ବଟ୍ ଟିକେ ପାଗ ଛାଡ଼ିଲା ପରେ ଛାଡ଼ିଗଲା ବର୍ଷା ଆଉ ପାଣି ସବୁ ପଳେଇଲା। ମୋର ଯାହା କିଣାକିଣି କରିବାର ଥିଲା ମୁଁ କିଣିକି ପଳେଇ ଆସିଲି। ଯାଉଛି ଏବେ ରୁମ୍କୁ। ବର୍ଷା ଟିକେ ଛାଡ଼ି ଯାଇଛି, thank ଗଡ଼୍, ନହେଲେ ବର୍ଷା ପୁରା ଓଦା ହେଇଯାଇଥାନ୍ତି। ମୁଁ ରୁମ୍କୁ ଯାଇ ଆପଣଙ୍କ ସହିତ କଥା ହେଉଛି। ବର୍ତ୍ତମାନ ଲିଫ୍ଟରେ ଅଛି। ହଁ, ରୁମ୍କୁ ଯାଇକି ଆପଣଙ୍କ ସହିତ କଥା ହେଉଛି। ତ ଆଜି ଯେମିତି ବର୍ଷା ପାଗ କରିଛି, ଅଫିସ ଯିବାକୁ ବିଲକୁଲ ବି ଇଚ୍ଛା ହଉନି। ତ ଆସିକି ଖାଲି ଖାଇବ ଆଉ ଶୋଇବ, ସେଇ ଟାଇପ୍ର ପାଗ ହେଇଛି। ତ ମୁଁ ଆପଣଙ୍କ ସହିତ କଥା ହେଉଛି ଉପରକୁ ଯାଇକି। ଦେଖନ୍ତୁ କେତେ ବଢ଼ିଆ ଫୁଲଟେ ହେଇଛି, ୟେଲୋ କଲର୍ ଫୁଲଟା। ଆଉ ଗୋଟେ ବି କଢ଼ ଦେଇଛି ହବ ବୋଲି। ବାକି ଗଛଟା ମୋର କ'ଣ ପାଇଁ ଝାଉଁଳି ଝାଉଁଳା ଦେଖାଯାଉଛି ଜଣା ନାହିଁ। ଏ ଗଛରେ ତ କିଛି କଢ଼ ଫଢ଼ ହେଇନି। ଏ ଗଛରେ ଆଉ ଗୋଟେ ହେଲାଣି ଫୁଲ ରେଡ଼୍ଟା, ଏଥିରେ ବି ଦେଲାଣି ରେଡ଼୍ କଲର୍ କଢ଼ଟା, ହବ ବୋଧେ। ବାଲକୁନିରୁ କେମିତି ଦେଖାଯାଉଛି ଆକାଶଟା ଦେଖନ୍ତୁ, ମସ୍ତ ଦେଖାଯାଉଛି। ବାସ୍ ପୁରା ଥଣ୍ଡା ଥଣ୍ଡା ପବନ ଦଉଛି। ମୁଁ ଏଠି ଛିଡ଼ା ହେଇଛି ବାଲକୁନି ଆସିକି, ମସ୍ତ ପବନ ଦଉଛି। ଲାଗୁଛି ଆହୁରି ପୁଣି ବର୍ଷା ହବ, ଉଠେଇଲାଣି ପୁଣି ବର୍ଷା ହବ। ଆଜି ଦିନ ସାରା ବର୍ଷା ହବ ଲାଗୁଛି।
ଆସିଲା ପରେ ମୁଁ ଟିକେ ଇସ୍କନ ମନ୍ଦିର ଯାଇଥିଲି ଦର୍ଶନ କରିବା ପାଇଁ, ବାକି ମନ୍ଦିରର ପହଡ଼ ପଡ଼ିଥିଲା, ମୁଁ ଦର୍ଶନ କରିପାରିଲିନି। ଆଜି ବେଳା ଖରାପ ମୋର। ତ ଆକ୍ଚୁଆଲି ମୁଁ ନା ଅନଲାଇନ୍ରୁ କିଛି ମଗେଇଥିଲି ୱେଟ୍ ଲୁଜ୍ ପାଇଁ। ତ ମୁଁ ବହୁତ ଇନଷ୍ଟାଗ୍ରାମରେ, ଫେସବୁକ୍ରେ, ୟୁଟ୍ୟୁବରେ ବହୁତ ଦେଖିଲି ଯେ ଆମର ଆପେଲ୍ ସାଇଡ଼୍ ଭିନେଗାରର ଟ୍ୟାବଲେଟ୍ ଆସୁଛି, ତ ସେଇଟା ମୁଁ ମଗେଇଥିଲି। ମୁଁ କହିଲି ଟ୍ରାଏ କରିବା, ଦେଖିବା କ'ଣ ହେଉଛି ଏଥିରେ। ତ ଏଇଟା ଦେଖନ୍ତୁ, ଏଇଟା ହେଉଛି ପ୍ଲିକ୍ସର ଆପଲ୍ ସାଇଡ଼ର୍ ଭିନେଗାରର ଟ୍ୟାବଲେଟ୍। ତ ମୁଁ ଏଇଟା ମଗେଇଥିଲି, ଚାରିଟା ଅଛି। ଏଇ ଚାରିଟାକୁ ମୋତେ ଆସିଥିଲା 1250। ତ ଆକ୍ଚୁଆଲି ଯଦି ଆପଣ ସିଙ୍ଗିଲ୍ କିଣିବେ, ସିଙ୍ଗିଲ୍ ଆପଣଙ୍କୁ ଆସିଯିବ 350 ପାଖାପାଖି ପଳେଇ ଆସିବ ଆପଣଙ୍କୁ, ଯଦି ସିଙ୍ଗିଲ୍ ଖାଲି କିଣିବେ। ତ ମୋତେ ଟିକେ କମ୍ ପଡ଼ିଲା, ଗୋଟେ ଇଏରେ 50 ରୁପିଜ୍ କମ୍ ପଡ଼ିଲା। ତ ଏଇଟା ମୁଁ ଟ୍ରାଏ ତ ବିଲକୁଲ ବି କରିନି, ଆଜି ଫାର୍ଷ୍ଟ ଟ୍ରାଏ କରିବି, ସେଥିପାଇଁ ଆପଣଙ୍କ ସହିତ ସେୟାର କଲି ମୁଁ। ତ ମୁଁ ବହୁତ ଶୁଣିଛି ଆଉ ବହୁତ ଦେଖିଲାଣି ଆଡ଼ଭର୍ଟାଇଜ୍, ଏଥିରେ ୱେଟ୍ ଲୁଜ୍ ହେଉଛି ବୋଲି ଏଟାକୁ କଣ୍ଟିନ୍ୟୁ କଲା ପରେ। ମୁଁ ଆକ୍ଚୁଆଲି ଯେତେବେଳେ ପୂର୍ବରୁ ଡାଏଟ୍ ପ୍ଲାନ୍ ଷ୍ଟାର୍ଟ କରୁଥିଲି, ମୁଁ ଆପେଲ୍ ସାଇଡ଼ର୍ ଭିନେଗାରର ଯେଉଁ ଲିକ୍ୱିଡ଼ଟା ଆସେ ସେଇଟା ଖାଉଥିଲି, ପିଉଥିଲି। କ'ଣ ନା ସେଟାର ଟେଷ୍ଟ ବହୁତ ହି ଖରାପ ଥିଲା। ତାକୁ ନର୍ମାଲ୍ ପାଣିରେ ଯଦି ପିଇବେ ଆପଣ ପିଇପାରିବେନି ବିଲକୁଲ ବି। ତ ମୁଁ ଟିକେ ହାଲକା ଗରମ ପାଣିରେ ସେଇଟାକୁ ପିଉଥିଲି, ଗୋଟେ ସ୍ପୁନ୍ ପକାଇକି ପିଉଥିଲି। ତ ସେଇଟା ଟେଷ୍ଟ ତା'ର ବହୁତ ଖରାପ, ନର୍ମାଲ୍ ଯେଉଁମାନେ ଟ୍ରାଏ କରୁଛନ୍ତି କରିପାରିବେନି। ତ ଏଇଟା ମୁଁ କେବେ ଟ୍ରାଏ କରିନି, ତ ଦେଖିବା ଟ୍ରାଏ କରିବା କେମିତି ଲାଗୁଛି ଟେଷ୍ଟ। ମୁଁ ଶୁଣିଛି ୟାର ଟେଷ୍ଟ ବହୁତ ଭଲ ଲାଗେ, ମତଲବ ଆପେଲର ଜୁସ୍ ଯେଉଁ ଟାଇପ୍ର ଟେଷ୍ଟ ସେମିତି ଟେଷ୍ଟ ଲାଗେ। ତ ଆଜି ଟ୍ରାଏ କରିବା। ନେଇଗଲା। ତ ମୁଁ ଏଠି ଏଇଟା ଆମେ ନର୍ମାଲ୍ ୱାଟର୍ରେ ବି ପିଇପାରିବେ। ତ ମୁଁ ଗୋଟେ ନର୍ମାଲ୍ ୱାଟର୍ ନେଇଛି। ଏଇଟା ଏମିତି ଟିକେ ମେଲ୍ଟ ହେଇଗଲା ଭିତରେ, କେମିତି ଦେଖନ୍ତୁ, ବାସ୍ନା ତ ଭଲ ହେଉଛି, ବାକି କେମିତି ଲାଗୁଛି ଦେଖିବା। ପୁରା ପକେଇଲା ପରେ ଏମିତି ପୁରା ମେଲ୍ଟ ହେଇଯିବ। ମେଲ୍ଟ ହେଲା ପରେ ଆପଣ ପିଇବେ। ତ ଟେଷ୍ଟ କରିବା। ଟେଷ୍ଟ ବହୁତ ଭଲ ଅଛି, ପୁରା ଆପେଲ୍ ଯେମିତି ଜୁସ୍ଟା ଯେମିତି ଲାଗେ ପୁରା ସେମିତି ଲାଗୁଛି। ବହୁତ ଭଲ ଅଛି ଟେଷ୍ଟ। ଆପେଲ୍ ସାଇଡ଼୍ ଯେଉଁ ଲିକ୍ୱିଡ଼ ଭିନେଗାରଠାରୁ ତ ବେଟର୍ ଅଛି, ବହୁତ ବେଟର୍ ଅଛି। କିଛି ଖରାପ ଟେଷ୍ଟ ବିଲକୁଲ ବି ଲାଗୁନି। ଆଉ ପୁରା ମୁଁ ନର୍ମାଲ୍ ପାଣି ଆଣିଥିଲି, ତ ଏଇଟା ପୁରା ଥଣ୍ଡା ହେଇଗଲା। ସେ ଟ୍ୟାବଲେଟ୍ଟା ପକେଇଲା ପରେ ପାଣିଟା ପୁରା ଜୁସ୍ ଯେମିତି ଥଣ୍ଡା ଲାଗେ ଫ୍ରିଜ୍ରେ ରଖିଲେ, ସେମିତି ପୁରା ଥଣ୍ଡା ହେଇଗଲା। ଫିନିଶ୍। ତ ଦେଖିବା କ'ଣ ହେଉଛି, କଣ୍ଟିନ୍ୟୁ କରିବା। ତ ମୁଁ ଶୁଣିଛି ଯେ ଏଟାକୁ 3 ମନ୍ଥ ଖଣ୍ଡେ କଣ୍ଟିନ୍ୟୁ କଲେ କିଛି ଆର ଇଫେକ୍ଟ ଦେଖେଇବ ବୋଲି। ତ ମୁଁ ତ ମଗେଇଛି ଚାରିଟା। ତ ଗୋଟେ ପ୍ୟାକେଟ୍ରେ, ଗୋଟେ ବଟଲ୍ରେ I think 10ଟା ରହୁଛି। ତ ଆପଣଙ୍କର ଚାରିଟା ହେଇଗଲେ 40ଟା ହେଇଯାଉଛି। ତ ଟ୍ରାଏ କରିବା, ଦେଖିବା କ'ଣ ହେଉଛି। ଯଦି କିଛି ଇଫେକ୍ଟ ପକେଇଲା ତ ମୁଁ ଆପଣଙ୍କୁ ନିଶ୍ଚିତ ସେୟାର କରିବି। କିଛି ଇଫେକ୍ଟ ପକେଇଲେ ଆପଣ ବି ଟ୍ରାଏ କରିବେ। ତ ବାସ୍, ବର୍ଷା ତ କାଲିଠାରୁ ପୁରା ଲାଗିକି ରହିଛି, କଣ୍ଟିନ୍ୟୁ ବର୍ଷା ଚାଲିଛି ଚାଲିଛି, ମାନେ କମ୍ ହେବାରେ ବି ନାହିଁ। କାଲି ରାତିରେ ଏତେ ବର୍ଷା, ଏତେ ବର୍ଷା, thank ଗଡ଼୍ ମୁଁ ଅଫିସରୁ ବାହାରିଲା ବେଳକୁ କିଛି ବର୍ଷା ହେଉନଥିଲା। ମୁଁ ଅଫିସରୁ ଆସି ଜଷ୍ଟ ଘରେ ପହଞ୍ଚିଛି, ବର୍ଷା ପୁରା କଣ୍ଟିନ୍ୟୁ ଲାଗି ରହିଲା ବର୍ଷା। ଆଉ ଇଭିନ୍ ସକାଳେ ବି ବର୍ଷା ହେଉଥିଲା, ମାନେ ରାତି ସାରା ବର୍ଷା ହେଉଛି, ସକାଳେ ବି ବର୍ଷା ହେଉଥିଲା। ଆଉ ଆମେ ଯେଉଁ ଏରିଆରେ ରହୁଛୁ ନୟାପଲ୍ଲୀ, ସେ ଏରିଆରେ ଆପଣ ତ ଜାଣିଥିବେ କେମିତି ବର୍ଷା ହେଲେ ସେ ଜାଗାଟା ପୁରା କେମିତି ଅବସ୍ଥା ହେଇଯାଏ। ତ ପୁରା ଇସ୍କନ ପାଖରେ ପୁରା ଆଣ୍ଠୁ ପର୍ଯ୍ୟନ୍ତ ପାଣି ଭର୍ତ୍ତି ହେଇଥିଲା। ଅବଶ୍ୟ ପାଣିଟା କଣ୍ଟିନ୍ୟୁ ରୁହେନି, ଗୋଟେ 10-15 ମିନିଟ୍ରେ ଛାଡ଼ିଯାଏ ପାଣି, ପୁଣି ନର୍ମାଲ୍ ହେଇଯାଏ। ବାକି ଯେତିକି ସମୟ ବର୍ଷା ହେବ, ସେଇ ଟାଇମ୍ରେ ଯଦି କିଏ ବି ଯାଉଥିବେ ଆସୁଥିବେ, ବହୁତ ଅସୁବିଧା ହେବ। ଆଉ ଇଭିନ୍ ଆମର ଆପାର୍ଟମେଣ୍ଟ ପର୍ଯ୍ୟନ୍ତ ବି ପାଣି ଲାଗିଯାଇଥିଲା। ତ ଆମେମାନେ ତ ସକାଳେ ଭାବିଥିଲୁ ଆଜି ଅଫିସ୍ ଯିବୁନି, ପାଣି ହେଇଛି, ରେନି ଡେ କରିକି ରହିଯିବୁ ବୋଲି। ବଟ୍ ସକାଳକୁ ବର୍ଷା ଆଉ ଥରେ ଛାଡ଼ିଗଲା ଆଉ ପାଣି ପୁଣି ଛାଡ଼ିଗଲା। ତ ବାସ୍, ମୁଁ ଏବେ 9:30 ହେଇଗଲାଣି, ତ ମୁଁ ଟିକେ ବ୍ରେକଫାଷ୍ଟ ଫ୍ରେକଫାଷ୍ଟ କରିକି ଅଫିସ୍ ବାହାରିବି।
ତ ଏ ଯେଉଁ କ୍ଲାଇମେଟ୍ ହେଇଛି, ବର୍ଷା ପାଗ ହେଇଛି, ତ ଯିବା ପାଇଁ ତ ବିଲକୁଲ ବି ଇଚ୍ଛା ହେଉନି, ବଟ୍ ଯିବାକୁ ତ ପଡ଼ିବ। ମୋତେ ବର୍ଷା ପାଗରେ ବସିକି ଟିଭି ଦେଖିବାକୁ ଭଲ ଲାଗେ, ଶୋଇବା ପାଇଁ ଭଲ ଲାଗେ। ତ ଆପଣମାନଙ୍କୁ ବର୍ଷା ପାଗରେ କ'ଣ ଭଲ ଲାଗେ, ମୋତେ କମେଣ୍ଟ କରିକି ନିଶ୍ଚିତ କହିବେ। ତ ବାସ୍, ମୁଁ ମୋର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ମୋତେ ଏଇ ଝରକା ପାଖରେ ବସିବାକୁ ବହୁତ ଭଲ ଲାଗେ। ମୁଁ ଏଇ ଝରକା ପାଖରେ ବସିକି ମୋତେ ପୁରା ରାସ୍ତାରେ ପୁରା ସବୁ ଦେଖାଯାଉଛି, ରାସ୍ତା, ଗାଡ଼ି ଘୋଡ଼ା, ବହୁତ ଭଲ ଲାଗେ ମୋତେ ଏଇଠି ବସିବା ପାଇଁ। ଆଉ ବର୍ଷା ଯେତେବେଳେ ପକାଉଥିବ, ଏଇପଟେ ପୁରା ବର୍ଷା ପକାଏ, ତ ଝରକାରେ ପୁରା ପାଖକୁ ବର୍ଷା ପକାଏ, ତ ମୋତେ ବହୁତ ଭଲ ଲାଗେ ଏଠି ବସିବା ପାଇଁ। ମୁଁ ପ୍ରାୟ ଟାଇମ୍ ଏଠି ବସୁଛି। ଆପଣ ବି ଦେଖନ୍ତୁ, ଏପଟେ ଗାଡ଼ି ଫାଡ଼ି କେମିତି ଦେଖାଯାଉଛି ପୁରା ସବୁ। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ରହିଲି, ଜୟ ଜଗନ୍ନାଥ।